ବଲାଙ୍ଗୀର ରାଜୀବ ନଗରଠାରେ ବୀର ପୁଟେଲ ନାମକ ଜଣକୁ ଛୁରାମାଡ଼ ହୋଇଥିଲା। ଏ ସମ୍ପର୍କରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ବେଳେ ଦେଓଗାଁ ଥାନା କଛାରପାଲିର ରୋଶନ ସାହୁ ଏବଂ ଲିପନ ବେହେରାଙ୍କୁ ଗିରଫ କରାଯାଇଥିବା ସୂଚନାରେ କୁହାଯାଇଛି। ସେମାନଙ୍କ ପାଖରୁ ଏକ ଛୁରୀ ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 17 ତାରିଖ ଦିନ 2ଟା ସମୟରେ ବୀରକିଶୋର ପୁଟେଲ, ପଦ୍ମମୁଖ ପ୍ରଧାନ ଏବଂ ବିଜୁ ଠେଲା ଦେଗାଁରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲେ। ସେହି ସମୟରେ ରାଜୀବ ନଗର ହେଲିପ୍ୟାଡ୍ ନିକଟରେ ରୋଶନ ସାହୁ ଏବଂ ଲିପନ ବେହେରା ନାମକ ଦୁଇ ଜଣ ବ୍ୟକ୍ତି ସେମାନଙ୍କୁ ଅଟକାଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ମାରଣାସ୍ତ୍ର ସାହାଯ୍ୟରେ ତାଙ୍କ ପିଠିରେ ଛୁରା ମାଡ଼ କରିଥିଲେ। ଫଳରେ ତାଙ୍କ ପିଠିରୁ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଯେତେବେଳେ ବୀର ପୁଟେଲ ତାଙ୍କୁ ଅପରାଧୀମାନଙ୍କ କବଳରୁ ମୁକ୍ତ କରିବାକୁ ଚେଷ୍ଟା କରିଥିଲେ, ତାଙ୍କ ଛାତି ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଏହା ପଛରେ ଏକ ପୁରୁଣା ପ୍ରେମ ସମ୍ପର୍କ ଥିବା କୁହାଯାଉଛି। ଅଭିଯୁକ୍ତ ରୋଶନ କିଛି ମାସ ପୂର୍ବରୁ ପୀଡ଼ିତ ବୀର ପୁଟେଲଙ୍କ ଶାଳୀଙ୍କୁ ନେଇ ପଳାଇଥିଲେ ଏବଂ ଦୁହେଁ ତାମିଲନାଡ଼ୁକୁ ଫେରାର ମାରିଥିଲେ। କିଛି ଦିନ ପରେ ପୀଡ଼ିତ ବୀର ଏବଂ ତାଙ୍କ ଶ୍ୱଶୁର ଘର ଲୋକେ ରୋଶନର ପ୍ରେମିକାଙ୍କୁ ଦେଓଗାଁକୁ ଫେରାଇ ଆଣିଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ବିବାହ ସ୍ଥିର କରିଦେଇଥିଲେ। ଏହି ଘଟଣାକୁ ନେଇ ଅଭିଯୁକ୍ତ ରୋଶନ ବୀରଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲା। ପରବର୍ତ୍ତୀ ସମୟରେ ରାଜୀବ ନଗର ନିକଟରେ ସୁଯୋଗ ଦେଖି ପ୍ରତିଶୋଧ ନେବା ପାଇଁ ଆକ୍ରମଣ କରିଥିଲା। ତେବେ ଏହି ଅଭିଯୋଗ ପୋଲିସର ହସ୍ତଗତ ହେବା କ୍ଷଣି ବଲାଙ୍ଗିର ଟାଉନ ପୋଲିସ ତୁରନ୍ତ ପଦକ୍ଷେପ ନେବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।